Hello everyone, Jai Jagannath, welcome to my YouTube channel. ଆଜି ହେଲା Sunday, 4th of April. ସକାଳେ ରାଇଡ୍ ହେବା କଥା ହେଇନି, ଟାଇମ୍ ବି ହେଇପାରୁନି, ସିଚୁଏସନ୍ ବି ଟିକେ ଟାଇଟ୍ ଅଛି। ଆଣ୍ଡ ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆମେ ଏପ୍ରିଲ ମନ୍ଥରେ ଯାଉଛୁ dream ride, that is Vizag. ତ ସେଥିପାଇଁ ଟିକେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। As it is regular Sunday meets ତ ହେଇପାରୁନି କିମ୍ବା ସଣ୍ଡେ ରାଇଡ୍ ବି ହେଇପାରୁନି। ତ ମୁଁ ଆଉ ଦେବଦତ୍ତ ଗୋଟେ ଡିସାଇଡ଼୍ କଲୁ କି ଆମେ ଟିକେ ଗୋଟେ ଛୋଟ ରାଇଡ଼୍ରେ ବାହାରି ଯିବୁ। କୁଆଡ଼େ ନାହିଁ, ଜଷ୍ଟ ଭୁବନେଶ୍ୱର ଭିତରେ କେଉଁଠି ଟିକେ ବସିବୁ ଦୁଇ ଜଣ। ବହୁତ ଦିନ ହେଲାଣି ଟାଇମ୍ ସ୍ପେଣ୍ଡ ବି କରିନୁ। ସେ ମୋ ପାଇଁ ୱେଟ୍ କରିଛି ପାୱାର ହାଉସ୍ ଛକ ପାଖରେ, ଲାଷ୍ଟ 10-15 ମିନିଟ୍ସ ହେଲାଣି। ତ ମୋର ଟିକେ ଗୋଟେ ଛୋଟ କାମ ଥିଲା, ତାକୁ ସାରିବାକୁ ପଡ଼ିଲା। ତ ଭାଇଜାଗ ରାଇଡ଼ର ସବୁ ପ୍ଲାନିଂସ୍ କମ୍ପ୍ଲିଟ୍, ଇଟନରୀ ବି ବାହାରି ଯାଇଛି। ତ ବେସିକାଲି ଆମେ 8th of April ଗୁରୁବାର ଦିନ 5 PM ରେ ଫ୍ଲାଗ୍ ଅଫ୍ କରୁଛୁ ସ୍ୟାଣ୍ଡିସ୍ ଟାୱାର ଭୁବନେଶ୍ୱରରୁ, because ଆମେ ଡିସାଇଡ଼୍ କଲୁ କି ଆରାମସେ ପହଞ୍ଚିବୁ, ଆରାମସେ ଯିବୁ। ତ ସକାଳ 6ଟା ଆମର ଏକ୍ସପେକ୍ଟିଂ ଟାଇମ୍, because ଆମେ ବ୍ରହ୍ମପୁରରେ ବି ଟିକେ ରହିବୁ। ଆଣ୍ଡ ଭରପୁର ଷ୍ଟପେଜ୍ ନେଇକି ଆମେ ଡିସାଇଡ଼୍ କଲୁ ଯିବା ପାଇଁ ଭାଇଜାଗ। ତ 8 ତାରିଖ ଦିନ ଯିଏ ବି ମୋ ଭିଉଅର୍ସ ହୁଅନ୍ତୁ କି ମୋ ସାଙ୍ଗ ହୁଅନ୍ତୁ, ଯିଏ ବି ଫ୍ରି ଥିବେ, then please try to come to Sandis Tower for the flag off ceremony. ତ ସେଇଦିନ ଆମେ ବାହାରେ ଯାଉଛୁ। ବଢ଼ିଆ ଇଟନରୀ ହେଇଛି, ପ୍ଲାନ୍ ହେଇଛି, 3 ଦିନର ପୁରା ଫୁଲ୍ ଫ୍ଲେଜେଡ଼ ପ୍ଲାନ୍ ହେଇଛି। ସେଇ ପାଖାପାଖି ଆମେ ବହୁତ ଜାଗା ଏକ୍ସପ୍ଲୋର କରିବୁ। ମୁଁ ତ ବହୁତ ଆଗରୁ ଏକ୍ସପ୍ଲୋର କରିଛି, ବଟ୍ ରିପବ୍ଲିକ୍ ଅଫ୍ ବାଇକର୍ସ ସହିତ ଆଣ୍ଡ ରିପବ୍ଲିକ୍ ଅଫ୍ ବାଇକର୍ସ ଏଇଟା ଫାର୍ଷ୍ଟ ନ୍ୟାସନାଲ୍ ଟ୍ରିପ୍। ତ ବହୁତ ହି ବଢ଼ିଆ ରାଇଡ଼୍ ହେବ ଯଦି ସମସ୍ତେ ଡିସିପ୍ଲିନ୍ ମେଣ୍ଟେନ୍ କରିଲୁ, ପଞ୍ଚୁଆଲିଟି ମେଣ୍ଟେନ୍ କରିଲୁ। ତ ଯେମିତି ଆଜ୍ ପର୍ ପ୍ଲାନ୍ ହେଇଛି କି ଆମେ ମେଣ୍ଟେନ୍ ତ ସବୁ ଜିନିଷ ହେବ। So let's see, bless us. ଯିଏ ବି ଭିଡ଼ିଓ ଦେଖୁଥିବ, please, please, please bless us so that ଆମର ଏ ରାଇଡ଼୍ଟା ଫୁଲ୍ ଫ୍ଲେଜେଡ଼ଲି ବଢ଼ିଆ ସେ ହଉ। ତ ଦେବଦତ୍ତ ବି ବହୁତ ଦିନ ହେଲାଣି ବାହାରି ନଥିଲା, ତ ଆଜି ବାହାରିଲା। କେତେ ଦିନ ପରେ ବାହାରିଲା ଗାଡ଼ି? ମୁଁ କହିଲି ଗାଡ଼ି କେତେ ଦିନ ପରେ ବାହାରିଲା? ମାସେ। ତ ବହୁତ ଦିନ ହେଲାଣି ମିଶିକି ରାଇଡ଼୍ ହେଇନଥିଲା। ସିଏ ବି ତାର ଷ୍ଟ୍ରିଟ୍ 750 ବୋଧେ ମୋଷ୍ଟ ପ୍ରୋବାବଲି ବୋଧେ ମୁଁ ଜାଣିବାରେ ବୋଧେ ୱାନ୍ ମନ୍ଥ ହେଲା ଏଠି ବାହାର ବି କରିନଥିଲା, because ତାର ତ ଆହୁରି busy, because he is into medicine business and hospitals. ତ March is a very biggest and crucial month for him. ତ ସେଇଥିପାଇଁ ବାହାର ନଥିଲା। ତ ଚାଲ, ଆଜି ସୁଯୋଗ ମିଳିଛି। ସକାଳେ ଟ୍ରାଏ କରୁଥିଲୁ ଉଠିବା ପାଇଁ, ବଟ୍ ଦୁଇ ଜଣଙ୍କର ଛୁଆ ଆଣ୍ଡ ଛୋଟ ଛୁଆ, ତ ସେମାନେ ଛୁଆ ଶୋଇଲା ବେଳକୁ ଗୋଟେ ସାଢ଼େ ଗୋଟେ, ଆଣ୍ଡ ସିଏ କ'ଣ ଆମକୁ ଉଠେଇବେ ଆଉ ଆମେ କ'ଣ ଉଠିକି ରାଇଡ଼ରେ ଯିବୁ? ତ ସେ ସବୁ ଇମ୍ପସିବଲ୍ ହେଇଗଲାଣି ଆମ ପାଇଁ, ସକାଳ 5ଟା ବେଳେ ଉଠିବା, 6ଟା ବେଳେ ଯିବା। That is one of the most biggest reason କି ଭାଇ ସନ୍ଧ୍ୟା 5ଟା ବେଳୁ ବାହାରି ଯାଅ ଭାଇଜାଗ, ତ ଆରାମସେ ଭାଇ ସକାଳୁ ପହଞ୍ଚ, ଯେତେ ରହିପାରୁଛ ରୁହ ପଛେ ରାସ୍ତାରେ। ତ ଆମେ ଗୋଟେ ଆଜି ଛୋଟ ସୁଟ୍ କରିବୁ ଦୁଇ ଜଣ, ଗୋଟେ ମୋର ବାଇକ୍ ସହିତ। ଆଣ୍ଡ ସେଇଥିପାଇଁ ଆମେ ଭାବୁଛୁ ଯେ ଆମର ଫେଭରେଟ୍ ପ୍ଲେସ୍ ଏୟାରପୋର୍ଟ ପଛପଟକୁ ଯିବୁ। Let's go.
ଗୋପ୍ରୋକୁ ତମେ ବିଶ୍ୱାସ କରିପାରିବନି, because ଥିବ ତମର ସୁଟ୍ ହଉଥିବ, ତମେ ଭାବୁଛ ଯେ ତମର ସୁଟ୍ ହଉଛି, ବଢ଼ିଆ ମୁଭମେଣ୍ଟ ନଉଛ, ସିଏ ଦେଖିଲା ବେଳକୁ କ'ଣ କହିଲୁ, ଅଟୋମେଟିକ୍ ବ୍ୟାଟେରୀ ଅଫ୍ ହେଇଯାଇଥିବ। ହେଲା, ସେୟା ହେଲା ମୋ ସହିତ ଏବେ। ମାନେ ମୁଁ ଭାବୁଛି ଯେ ବ୍ୟାଟେରୀ ଅଛି, ଚାର୍ଜ ବି କରିଛି 100%, ହେଲେ ବ୍ୟାଟେରୀ ନାହିଁ। ପୁଣି ବନଜାକୁ କହିଲି, ବନଜା, ବ୍ୟାଟେରୀ ତଳକୁ ଲିଫ୍ଟରେ ପଠା, ତ ସେ ଲିଫ୍ଟରେ ପୁଣି ପଠେଇଲା।
ଦେଖେଇ ନଥିଲା କି?
କୋଉଟା?
ତାର ବି ହ୍ୟାଙ୍ଗ ହଉଥିଲା ଯୋଉ ଜେଏସ୍।
ହଁ, ଜେସ୍ ପାଜିର ବି, ହଁ, ତାଙ୍କର ବି ସେଇଭଳିଆ ଅବସ୍ଥା ହେଇଥିଲା। ମାନେ ସୁଟ୍ କରୁଥିବ କରୁଥିବ ହ୍ୟାଙ୍ଗ ହେଇଯାଇଥିବ, ମାନେ ଅବିଶ୍ୱାସ।
ଗୋଟେ କାମ କଲା ହବ, ଗୋଟେ ଏକ୍ସଟ୍ରା ଆଣ୍ଟିନା କରି ଫୋନଟା ଲଗେଇଦେ, ବ୍ୟାକଅପ୍ ବାଇ ଚାନ୍ସ ଏଇଟା ନହେଲା ଫୋନଟା।
ଯୋଉ ଓଡ଼ିଶା ଟୁରିଜିମ୍ ଡେରେ ମୋର ସେ ଅବସ୍ଥା ହେଇଥିଲା, ମୁଁ ଯାହା ହଉ ଖାଲି କ୍ୟାମେରାରେ ଡିଏସ୍ଏଲ୍ଆର୍ରେ ସୁଟ୍ କରିଦେଇଥିଲି। କିଛି ଗ୍ୟାରେଣ୍ଟି ନାହିଁ ଗୋପ୍ରୋର, ସତ କଥା। ଚାଲିଥିବ ଚାଲିଥିବ, ସାଥ ଭାଗ୍ୟ ସାଥ ଦେଲା ଯଦି ଚାଲିଲା। ତ ଲାଷ୍ଟ ଓଡ଼ିଶା ଟୁରିଜିମ୍ ଡେ ମୋର ମାନେ ଯୋଉ ଲାଇନ୍ ଅଫ୍ ଭିଡ଼ିଓଟା ଯୋଉଟା ଅଛି, ତ କ'ଣ ହେଲା, ମୁଁ ଗୋପ୍ରୋରେ କରୁଥିଲି, ତ କ'ଣ ଗୋଟେ ମନକୁ ଆସିଲା କି ନାଇଁ, ଟିକେ ଡିଏସ୍ଏଲ୍ଆର୍ରେ ବି ଟିକେ ନେଇଯାଇଥିବା ସୁଟ୍ଟା, ଲାଇନ୍ ଅପ୍ଟା। And guys, trust me, line up ତ ଆପଣମାନେ ବହୁତ ବଢ଼ିଆ ସେ ଦେଖିଦେଇଥିବେ, ଓଡ଼ିଶା ଟୁରିଜିମ୍ର ବିଗେଷ୍ଟ ଲାଇନ୍ ଅପ୍ ଥିଲା, ବଟ୍ ଅନେଷ୍ଟଲି ଗୋପ୍ରୋ ହ୍ୟାଙ୍ଗ ହେଇଯାଇଥିଲା। ଆଣ୍ଡ ବେଳା ମୋର ଭଲ ଯେ ମାନେ ଡିଏସ୍ଏଲ୍ଆର୍ରେ ମୁଁ ସୁଟ୍ କରିଦେଇଥିଲି, ସୋ that ମୁଁ ଗୋଟେ ଛୋଟ କ୍ଲିପ୍ ତାର ପୁଟଅପ୍ କରିପାରିଲି ମୋ ଭିଡ଼ିଓରେ। ଓହ, ଭାରି ଟେନସନ୍। ସଲ୍ୟୁସନ୍ ତାର ବି ବାହାର କରିବାକୁ ପଡ଼ିବ। କ'ଣ ସଲ୍ୟୁସନ୍? ଆଉ ଜଣଙ୍କୁ ଭାଇକୁ କହିଲି, ସଲ୍ୟୁସନ୍ କ'ଣ ନା ଦୁଇଟା ଗୋପ୍ରୋ ଲଗେଇଦେ ହେଲମେଟ୍ରେ। କହିଲି ବଢ଼ିଆ। ଆଉ କ'ଣ କ'ଣ କଷ୍ଟ କରିବାକୁ ପଡ଼େ ଗୋଟେ ଭିଡ଼ିଓ କରିବା ପାଇଁ, ଏବେ ଜାଣିପାରୁଛି। ବହୁତ ଖୁସିରେ ବସିକି ୟୁଟ୍ୟୁବ୍ ଅନ୍ କରିକି ଦେଖିଦିଏ ଜେସ୍ ଫିଲ୍ମସର, ଯିଏ ଯାହାର ଯାହାର ଭିଡ଼ିଓଜ୍ ମୋତେ ଭଲ ଲାଗେ, ଯାହାର ଯାହାର ମୁଁ ଯାହାକୁ ଯାହାକୁ ଫଲୋ କରେ। ବଟ୍ ଏଇଠି ଗୋଟେ ସାଂଘାତିକ କେସ୍ ହେଇଗଲାଣି, ମାଡ଼ ଅଲଗା ପ୍ରକାର, କ'ଣ ଜଣା ନାହିଁ। ତ ଚାଲ, ଯାହା ବି ହେଇଥାଉ। ତ ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଭୁବନେଶ୍ୱର, ଟର୍ମିନାଲ 1, 2 ସେପଟେ। ତ ଆମକୁ ଫ୍ଲାଇଟ୍ରେ କୁଆଡ଼େ ଯିବାର ନାହିଁ। ତ ଏଇଠି କେଉଁଠି ଗୋଟେ ଭଲ ଜାଗା ଦେଖିକି ସୁଟ୍ଟା କରାହେବ ଆଜି। Let's see. So I started the ride in my bike and going back to my home in Ola bike because ଗାଡ଼ି ଧୁଆ ହେଲା and stickering ବଗେରା କରିବାର ଅଛି।
ତ ସେଥିପାଇଁ ମୁଁ ଜମା ବି ଷ୍ଟେପ୍ ନେଲିନି କି ଆଉ ଟାଇମ୍ ବି ନାହିଁ, 3 ଦିନ ପୁରା ବିଜି ରହିବାର ଅଛି। ତ ମୁଁ ଜମା ବି ଷ୍ଟେପ୍ ନେଲିନି କି ଗାଡ଼ି ନେଇକି ଯିବି। ତ ନୟାପଲ୍ଲୀ ରୋଡ଼ ପୁରା ଅସନା, କାଲି ସକାଳେ ଆସିବି। ତ ସାଙ୍ଗର ବାଇକ୍ ସ୍ପାରେ ବାଇକ୍ ପାର୍କ ହେଇଗଲା ଆରାମସେ। ତ ମୁଁ ଆରାମସେ ବାପୁଜୀ ନଗରରୁ ଓଲା ବାଇକ୍ରେ ଯାଉଛି। ତ ହୋଲ୍ ଡେର ବଢ଼ିଆ ରାଇଡ଼୍ ହେଲା। ଦେବ ତ ମୁଁ ଆରାମସେ ବୁଲାବୁଲି କଲୁ। ସୁଟ୍ ଏୟାରପୋର୍ଟ ଛକରେ ଆଣ୍ଡ ଏୟାରପୋର୍ଟ ପଛପଟେ ତ ହେଇପାରିଲାନି because of traffic and all, ସେଠି ଆଲାଉ କଲେନି। ଆମେ ୟୁନିଟ୍ 9, ସରି, ନଅତାଲା ପାଖରେ ଆମେ ବଢ଼ିଆ ସୁଟ୍ଟେ କରାହେଇଛି। ଆଗକୁ ସେ ଭିଡ଼ିଓରେ ମୁଁ ଦେଖେଇବି। ତ କର୍ଫ୍ୟୁ ର କନଫ୍ୟୁଜନ୍ ଆଣ୍ଡ ପ୍ୟାନିକ୍ ସିଚୁଏସନ୍କୁ ନ ଫଲୋ କରିକି ଆମେ ଦେଖୁଛୁ, ଇନିସିଏଟିଭ୍ ନେଉଛୁ ଯିବା ପାଇଁ। କ'ଣ ହେଉଛି ଦେଖାଯାଉ। Let's go, ଘରକୁ ଯିବା ଏବେ ଆଣ୍ଡ କମ୍ପ୍ଲିଟ୍ ରେଷ୍ଟ। 3ଟା ୱାର୍କିଂ ଡେ ଚାଲ, ଏପଟେ ଚାଲ। 3ଟା ୱାର୍କିଂ ଡେ ରହିଲା ଆମ ପାଖରେ। 3ଟା ୱାର୍କିଂ ଡେରେ ଯେତେ ସୁନ୍ଦର ୱେରେ କାମ ସବୁ ସାରିବାକୁ ପଡ଼ିବ because Thursday flag off and then go to Vizag.